ନାଗପୁରରେ ଜଗମୋହନ ନିଜ ସ୍ତ୍ରୀ ଆଉ ଦୁଇ ଛୁଆଙ୍କ ସହ ରହୁଥିଲା। ତାର ଗୋଟିଏ ପୁଅ ନୀରବ ଆଉ ଝିଅ ଦିବ୍ୟା। ସେ ଦୁଇ ଭାଇ ଭଉଣୀଙ୍କ ଭିତରେ ଛୁଆବେଳୁ ହିଁ ସ୍ନେହ ଥିଲା। ସବୁବେଳେ ମିଶିକି ଖୁସିରେ ରହୁଥିଲେ। ଦୁଇ ଭାଇ ଭଉଣୀଙ୍କ ଗ୍ରାଜୁଏସନ ପୂରା ହେବା ପରେ ସେମାନେ ବଡ଼ କମ୍ପାନୀରେ ଚାକିରି କଲେ। ଧୀରେ ଧୀରେ ସମୟ ବିତିଲା ଆଉ ଦିବ୍ୟା ପାଇଁ ଏବେ ପୁଅ ଘରବାଲା ଦେଖିବା ଆରମ୍ଭ କରାଗଲା। ବହୁତ ଖୋଜାଖୋଜି କଲା ପରେ ଦିବ୍ୟା ପାଇଁ ଆଦେଶ ନାମକ ଗୋଟେ ଭଲ ପୁଅ ବି ମିଳିଗଲା। ପୁଅଟା ଭାରି ବୁଦ୍ଧିଆ ଜଣାପଡୁଛି, ଦେଖିବାକୁ ବି ଭଲ। କଣ ଭାବୁଛୁ ମା ଦିବ୍ୟା? ଦିବ୍ୟା ଲାଜେଇଗଲା। ସମସ୍ତଙ୍କୁ ତା ଉତ୍ତର ବି ମିଳିଗଲା। ସମସ୍ତଙ୍କ ଖୁସି ହିସାବରେ ତାର ବାହାଘର ବି ହେଇଗଲା। ଦିବ୍ୟାର ଶାଶୁଘରେ ତା ଶାଶୁ ଶ୍ୱଶୁର ନଥିଲେ, ଯେଉଁଥିପାଇଁ ଆସୁ ଆସୁ ଘରର ସବୁ ଦାୟିତ୍ୱ ସେ ନେଇଗଲା। ଏପଟେ ଆଦେଶ ପୁରା ଦିନ ଅଫିସରେ କାମ କରୁଥାଏ, ତେବେ ଦିବ୍ୟା ଘର ସମ୍ଭାଳୁଥିଲା ଆଉ ଛୁଟି ଦିନରେ ଦୁଇ ଜଣ ମିଶି ବାହାରକୁ ବୁଲିବାକୁ ଗଲେ। କିଛି ସମୟ ପରେ ଦିବ୍ୟାର ଗୋଟିଏ ବହୁତ ସୁନ୍ଦରୀ ଝିଅ ଜନ୍ମ ହେଲା। ସିଏ ହେବା ପରେ ତାଙ୍କ ଘରେ ଆହୁରି ଖୁସିର ରାସ୍ତା ଫିଟିଲା। କିନ୍ତୁ ଗୋଟିଏ ଦିନ ଆଦେଶର ହଠାତ୍ ଚାକିରି ହିଁ ଛାଡ଼ି ହେଇଗଲା ଆଉ ବହୁତ ଖୋଜିଲା ପରେ ବି ତାକୁ କୋଉଠି ବି ଚାକିରି ମିଳୁନଥିଲା। ମତେ ତ ବହୁତ ଚିନ୍ତା ହେଲାଣି, ଘର କେମିତି ଚାଲିବ। ସେଭିଙ୍ଗସ୍ ବି ଭାଙ୍ଗିଲୁଣି ଏବେ ଘର ଖର୍ଚ୍ଚ ପାଇଁ ଆମେ। ଆଉ ଏମିତି ଚାଲିଲେ ଆମର ସବୁ ସେଭିଙ୍ଗସ୍ ହିଁ ସରିଯିବ।
ଦିବ୍ୟା, ତମେ ଦେଖିପାରୁଛ, ମୁଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରୁଛି ମୋର ଶୀଘ୍ର ଯେମିତି ଜବ୍ ଲାଗିଯାଉ।
ମୋ ଭାଇ ନୀରବ ସହିତ କଥା ହେଇଯାଏ, ସିଏ କାଳେ କିଛି ହେଲ୍ପ କରିବ। ଦିବ୍ୟା ନୀରବକୁ ଫୋନ୍ କରି ସବୁ କଥା କହିଲା। ସତରେ ଭାଇ, ବହୁତ ହଇରାଣ ହେଇଗଲିଣି। ବହୁତ ସମୟ ହେଲାଣି ଏ ଟ୍ରାଏ କରୁଛନ୍ତି, ତାଙ୍କୁ କୋଉଠି ବି ଜବ୍ ମିଳୁନି।
Don't worry ଦିଦି, ମୁଁ ଟ୍ରାଏ କରୁଛି ଯେମିତି ଜିଜାଙ୍କର ଜଲ୍ଦି ହିଁ ଚାକିରି ମିଳିଯିବ, ଓକେ?
ଏତିକି କହି ନୀରବ ଫୋନ୍ ରଖିଦେଲା ଆଉ ତା ପରଦିନ ବସ୍ଙ୍କ ଆଗରେ ଭେକେନ୍ସି ପାଇଁ କଥା ହଉଥିଲା।
See, Mr. Nirav, you are a very good employee of our company, but honestly, we don't need any staff right now. So, ଏବେ ମୁଁ କାହାର ବି ସାହାଯ୍ୟ କରିବା ପାଇଁ ନିଜ ପଇସା ଖର୍ଚ୍ଚ କରିପାରିବିନି। No problem, sir.
ତାପରେ ନୀରବ ବହୁତ ସାଙ୍ଗମାନଙ୍କ ପାଖରେ ନିଜ ଭେଣେଇ ପାଇଁ ଚାକିରି ପାଇଁ କଥା ବି ହେଲା। ଆଉ ଶେଷରେ ନୀରବ ଦିବ୍ୟାକୁ ଫୋନ୍ କରିକି କହିଲା,
ଦିଦି, ମୁଁ ଜିଜାଙ୍କ ପାଇଁ ବହୁତ ଜାଗାରେ କଥା ହେଇଛି, କିନ୍ତୁ କୋଉଠି ପସିବିଲିଟି ଦେଖାଯାଉନି, କାହିଁକି ନା ଏବେ କୋଉଠି ଭ୍ୟାକେନ୍ସି ଖାଲି ନାହିଁ।
ଆଚ୍ଛା, ତାହେଲେ ୟାଙ୍କୁ କିଛି ସମୟ ପାଇଁ ଏମିତି ମଜୁରିଆ କାମ କରିବାକୁ ପଡ଼ିବ।
ଦେଖ ଦିଦି, କେବେ ବି ଯଦି ଫାଇନାନ୍ସିଆଲ କିଛି ଅସୁବିଧା ହବ, ତେବେ ମୋତେ କହିବାକୁ ଲାଜ କରିବନି। ଯାହା ଦରକାର କହିବ ମୋତେ।
ଏବେ ଆଦେଶକୁ ଗୋଟେ ଫ୍ୟାକ୍ଟ୍ରିରେ ଅସହାୟ ହୋଇ ମଜୁରିଆ କାମ କରିବାକୁ ପଡ଼ିଲା। ହେଲେ ତା ଦରମା ଏତେ ନଥିଲା। ବହୁତ କଷ୍ଟରେ ଘର ଖର୍ଚ୍ଚ ଯେମିତି ଚାଲି ଯାଉଥିଲା। ସେପଟେ ନୀରବର ପ୍ରମୋସନ ହେଇଗଲା ଆଉ ତା ମା ନୀରବ ପାଇଁ ଝିଅ ବି ଖୋଜିଲା। ତେବେ ଗୋଟେ ଧନୀ ଘର ଝିଅ ଶିବନ୍ୟାକୁ ଆଦେଶ ପସନ୍ଦ ଆସିଗଲା ଆଉ ସିଏ ଏଇ ବାହାଘର ପାଇଁ ହଁ ବି କରିଦେଲା। ଯୌତୁକରେ ନୀରବକୁ 60 ଲକ୍ଷ ଟଙ୍କା, ଗୋଟିଏ କାର୍ ଆଉ ସବୁ ଜିନିଷ ବି ମିଳିଲା। ବାହାଘର କିଛି ସମୟ ପରେ ଗୋଟେ ଦିନ ଦିବ୍ୟା ନୀରବକୁ ଫୋନ୍ କଲା। ଭାଇ, ଆଦେଶଙ୍କର ବହୁତ କରଜ ହେଇଗଲାଣି। ସେ ଫ୍ୟାକ୍ଟ୍ରିରେ ଓଭରଟାଇମ୍ କଲା ପରେ ବି ଏତେ ହେଇପାରୁନି। ବହୁତ କଷ୍ଟରେ 13,000 ଟଙ୍କା ହିଁ ମିଳୁଛି। ଏବେ ଘର ଚଳେଇବା ବି କଷ୍ଟ ହେଇଗଲାଣି। ମତେ 25,000 ଟଙ୍କା ତମେ ଧାର ଦେଇପାରିବ?
ଦିଦି, ମୋତେ ତମେ ବାସ୍ କିଛି ଟାଇମ୍ ଦିଅ, ମୁଁ ତମ ଆକାଉଣ୍ଟରେ 50,000 ଦଉଛି।
Thank you ଭାଇ। ଏ ଖରାପ ସମୟରେ କେବଳ ତୁ ହିଁ ମୋର ସାହାଯ୍ୟ କରୁଛୁ, ନହେଲେ ସବୁ ସମ୍ପର୍କୀୟ ମୁହଁ ବୁଲେଇ ଦେଲେଣି। ଯେତେବେଳେ ଭଲ ରୋଜଗାର ଥିଲା, ସବୁ ସମ୍ପର୍କୀୟ ଆଗ ପଛରେ ଏମିତି ବୁଲୁଥିଲେ, କିନ୍ତୁ ଏବେ ସବୁ।
ଦିଦି, ତମକୁ ଯେବେ ବି ଟଙ୍କା ଦରକାର, ତମେ ମୋତେ କହିପାରିବ।
ଏହା କହି ନୀରବ ଫୋନ୍ କାଟିଦେଲା। କିନ୍ତୁ ପଛରେ ଠିଆ ହେଇଥିବା ସ୍ତ୍ରୀ ଶିବନ୍ୟାକୁ ଏ କଥା ଭଲ ଲାଗିଲାନି। ସେ ଚାହୁଁନଥିଲା କି ଯୌତୁକରେ ମିଳିଥିବା ଟଙ୍କା କି ତା ଦରମାରୁ ତା ଭଉଣୀକୁ କିଛି ବି ମିଳୁ। ତାପରେ ସେ ନିଜ ସ୍ୱାମୀ ସହ ଝଗଡ଼ା କରିବା ଆରମ୍ଭ କଲା। ଆରେ, ତମର ଦରକାର କଣ ତମ ଭଉଣୀକୁ ଦବା? ଯେତେବେଳେ ଦେଖ ତାର ଗୋଟିଏ ହିଁ କାନ୍ଦ ଶବ୍ଦ। ମତେ ଲାଗୁଛି ଯେ ମିଛରେ ନାଟକ କାଢୁଛି ଏସବୁ। ଏମିତି ଭଲ ଇନୋସେନ୍ସି ଦେଖେଇକି ପଇସା ଖାଇବ। ମୁଁ ବହୁତ ଭଲରେ ଜାଣିଛି, ତାଙ୍କ ନଜର ସେ 60 ଲକ୍ଷ ଟଙ୍କା ଉପରେ ଥିବ।
Mind your language. ମୋ ଜିଜା ମାନେ ଭେଣେଇ ତାଙ୍କ ଚାକିରି ଗଲା ପରେ ଟିକେ ଅସୁବିଧା ବୋଲି ଟଙ୍କା ମାଗୁଛନ୍ତି। ଆଉ ଯଦି ଏଇ ମୋମେଣ୍ଟରେ ମୁଁ ତାଙ୍କୁ ହେଲ୍ପ ନ କରେ, ତାହେଲେ ମୋ ଭାଇ ହବା ବି କିଛି ଲାଭ ନାହିଁ।
ତମେ ଆକ୍ଚୁଆଲି ଇନୋସେଣ୍ଟ। ତମେ ତମ ଭଉଣୀର ଏ ଚାଲାକିପଣକୁ ଜମା ବୁଝିପାରୁନ। She is a big liar.
Listen, ମୋ ଭଉଣୀ ବିଷୟରେ କିଛି ବି କହିବା ଆଗରୁ ଚାରିଥର ଭାବିବ। ଆଉ ହଁ, ମୁଁ ଏଇ ଟଙ୍କା ତମ ଯୌତୁକ ଟଙ୍କା ନୁହଁ, ମୋ ସାଲାରୀରୁ ଦଉଛି, and it's none of your business. Stay away from this.
Nirav ଶିବନ୍ୟାର କଥାକୁ ନ ଶୁଣିକି ଆଗକୁ ବଢ଼ିଗଲା। ସମୟ ବିତିଲା। ଗୋଟିଏ ଦିନ ଆଦେଶ, ଦିବ୍ୟା ଆଉ ଟିଆ ଆସିଲେ। ଦିବ୍ୟା ଶିବନ୍ୟା ସହିତ ବହୁତ ଭଲରେ କଥା ହୁଏ, କିନ୍ତୁ ଶିବନ୍ୟା ଭଲରେ କଥା ହୁଏନି। କିଛି ଟାଇମ୍ରେ ଶିବନ୍ୟା ରୋଷେଇ କଲା। ସମସ୍ତଙ୍କୁ ଡାଇନିଂ ଟେବୁଲ ଉପରେ ମେଥି ପରଟା, ବଟର ଆଉ ଦହି ଦେଲା। ସମସ୍ତେ ଜଳଖିଆ ଖାଇଲେ। ଆଦେଶର ପ୍ଲେଟ୍ରେ ଥିବା ପରଟା ସେ ଖାଇସାରିଥିଲା। ଆଉ ଗୋଟେ ପରଟା ଖାଇବାକୁ ଯେତେବେଳେ ସେ ଆଗକୁ ହାତ ବଢ଼େଇଲା, ତେବେ ଶିବନ୍ୟା ରାଗିକି କହିଲା, ମୁଁ ଆପଣଙ୍କ ପାଇଁ ତିନିଟା ପରଟା ବନେଇଥିଲି, ଖାଇସାରିଲେଣି। ଆଉ ଏଇ ଯୋଉ ପରଟା ଅଛି, ସେଇଟା ନୀରବଙ୍କ ପାଇଁ ଅଛି, ସେ ଆସିଲେ ଖାଇବେ। So don't touch. ଏହା ଶୁଣି ଆଦେଶକୁ ଖରାପ ଲାଗିଲା ଆଉ ତା ଆଖିରେ ଲୁହ ବି ଆସିଗଲା। ବୋହୂ, ଯଦି ମୋ ପ୍ଲେଟ୍ରେ ପରଟା ଗୋଟେ କମ୍ ହେଲା, ମୋର ଖାଇବାର ଇଚ୍ଛା ହେଲା, ତାହେଲେ ତୁ ତ ମତେ ବି ମନା କରିଦବୁ।
ନା ମା, ମୁଁ ଆହୁରି ବନେଇଦେବି ତମ ପାଇଁ। ତାହେଲେ ମୋ ଜୋଇଁ ସହିତ ଏମିତି କଥାବାର୍ତ୍ତା କାହିଁକି? ସେ ଆମ ଅତିଥି। ନୀରବ ପାଇଁ ଆଉ ଦିଟା ପରଟା ବନେଇଦବୁ।
ନାଇଁ ଶାଶୁମା, ପରଟା ଭଲ ହେଇଥିଲା ତ ଖାଇବାକୁ ସେଥିପାଇଁ ଅଧିକ ଇଚ୍ଛା ଥିଲା। ମୋ ପେଟ ଭରି ଯାଇଛି, ମୁଁ ଆଉ ଖାଇବିନି।
ପୁଅ ଶିବନ୍ୟା ତରଫରୁ ମୁଁ କ୍ଷମା ମାଗୁଛି, ଆଉ ଗୋଟେ ପରଟା ଖାଇଦିଅ। ନିଜ ଶାଶୁ କହିବା ଅନୁସାରେ ଆଦେଶ ସେଇ ଗୋଟିଏ ପରଟା ଖାଇଲା। ସେପଟେ ଶିବନ୍ୟା ରାଗିକି ରୋଷେଇ ଘରେ ବାସନ କୁସନ ସବୁ ଫୋପାଡୁଥାଏ।
ଆରେ ମା, ରୋଷେଇ ଘରୁ ଏ ବାସନ କୁସନ ପଡ଼ିବା ଶବ୍ଦ କାଇଁ ଆସୁଛି? ଶିବାନୀ ଆଉ କିଛି କହିଲ କି?
ନା ନା ଭାଇ, ଲାଗୁଛି ଶିବନ୍ୟାର ଦେହ ଟିକେ ଭଲ ନାହିଁ ତ ସେ ରାଗି ଯାଇଛି।
ଓ ଆଚ୍ଛା, କୌଣସି କଥା ନାହିଁ, ସେ ଠିକ୍ ହେଇଯିବ।
ଦିବ୍ୟା କୌଣସି ବି କଥା ନୀରବକୁ କହେନି, କିନ୍ତୁ ଆଦେଶକୁ ଶିବନ୍ୟାର କଥା ଲାଗିସାରିଥିଲା ଆଉ ସେ ଦିବ୍ୟାକୁ ପୁଣି ଥରେ ଘରକୁ ଫେରିବାକୁ କହିଲା।
ଦିବ୍ୟା, ମତେ ଲାଗୁଛି ଆମ ଘରକୁ ଫେରିଯିବା କଥା। ଆମେ ରହିଲେ ଶିବାନିଆର କାମ ଆହୁରି ବଢିଯିବ। ଚାଲ ବାହାରିବା।
ସେ ଦୁଇଜଣ ଏବେ ଘରକୁ ଫେରି ଆସିଲେ, କିନ୍ତୁ ସେ ଜାଣିଥିଲେ ଯେ ଏବେ ଟଙ୍କାର ମହତ୍ତ୍ୱ କ'ଣ। ଦିନରାତି ପରିଶ୍ରମ କରି ସେ ଚାକିରିଟିଏ ଖୋଜିଲା ଆଉ ଏବେ ତାଙ୍କୁ ବଡ଼ କମ୍ପାନୀରେ ଚାକିରି ବି ମିଳିଲା। ଏବେ ଆଦେଶ ସହିତ ଦିବ୍ୟା ବି ଚାକିରି କରୁଥିଲା। ଏବେ ଧୀରେ ଧୀରେ ତାଙ୍କ ଆର୍ଥିକ ପରିସ୍ଥିତି ବି ବଦଳିଲା। ଏବେ ଦୁଇଜଣ ବହୁତ ଖୁସିରେ ଚଳୁଥିଲେ। ସୀମା ଆଉ ରାଧା ଦୁଇ ଜଣ ନିଜ ଭଉଣୀ ଥିଲେ, କିନ୍ତୁ ଦୁଇ ଜଣଙ୍କ ସ୍ୱଭାବରେ ଆକାଶ ଆଉ ପାତାଳ ଫରକ ଥିଲା। ରାଧାର ସ୍ୱଭାବ ବିନମ୍ର ଆଉ ବହୁତ ସରଳ। ସେପଟେ ସୀମା ଗୋଟିଏ ସ୍ୱାର୍ଥୀ ଆଉ ଲୋଭୀ ଝିଅ ଥିଲା। କଲେଜ ସରିଲା ପରେ ତାଙ୍କ ମା ବାପା ତାଙ୍କୁ ବାହାଘର କରିବାର ପ୍ରୟାସ ଆରମ୍ଭ କଲେ, କାହିଁକି ନା ସୀମା ବଡ଼ ଥିଲା, ତା ବାହାଘର ଆଗେ ଲାଗିଲା। ଗୋଟିଏ ଦିନ ଘରେ ସୀମା ଓ ରାଧା ନିଜ ମା ବାପାଙ୍କ ସହିତ ବସିଥିଲେ।
ସୀମା, ମୁଁ ତୋ ପାଇଁ ଗୋଟିଏ ପୁଅ ଦେଖିଛି, ଟିକେ ଦେଖୁନୁ। ଏଇ ଦେଖ, ଏଇଟା ହଉଛି ତାର ଫଟୋ।
ଏଇଟା କୁହ ତ ଡ୍ୟାଡ୍ କି ପିଲା ପାଠ କେତେ ପଢ଼ିଛି ଆଉ ଘର, family, because Dad, I don't want କି ଗୋଟେ ଗରିବ ଆଉ ଅପାଠୁଆ ପିଲାକୁ ମୁଁ ବାହା ହୁଏ।
ଆରେ ଝିଅ, ପୁଅ ବହୁତ ହାୟର ପୋଷ୍ଟରେ ଅଛି ବ୍ୟାଙ୍କରେ, ଆଉ ଖାଇବା ପିଇବା ରହଣ ସବୁ ଭଲ, ଆଉ ଟଙ୍କା ପଇସାର କୌଣସି ଅଭାବ ବି ହବନି।
ଓ, ତାହେଲେ ଠିକ୍ ଅଛି, ମୁଁ ଏଇ ପ୍ରସ୍ତାବରେ ରାଜି ଅଛି। ନିଶ୍ଚିନ୍ତ ହୋଇଥିବା ସମୟରେ ସୀମାର ବାହାଘର ଧୁମଧାମରେ ହେଲା। ଯେହେତୁ ସୀମା ବଡ଼ ଝିଅ ଥିଲା, ତା ବାପା ତା ବାହାଘରେ କୌଣସି ଅଭାବ ବି ରଖିଲେନି। ସେ ନିଜ ସମ୍ବଳଠାରୁ ବି ଅଧିକ ଖର୍ଚ୍ଚ କଲେ ଏଇ ବାହାଘରରେ। ସେଥିପାଇଁ ତାଙ୍କ ଉପରେ ବହୁତ କରଜ ମଧ୍ୟ ହୋଇଗଲା। କିଛି ସମୟ ପରେ ରାଧାର ବି ବାହାଘର ବୟସ ହୋଇଗଲା। ଗୋଟିଏ ଦିନ,
ଏଇଠି ଶୁଣ, ମୁଁ ରାଧା ପାଇଁ ବି ଗୋଟିଏ ପୁଅକୁ ଦେଖିଛି। ଏଇମାନେ ସୀମାର ଶାଶୁଘର ଭଳି ଏତେ ଧନୀ ଲୋକ ତ ନୁହନ୍ତି, କିନ୍ତୁ ସହରରେ ତାଙ୍କର ନିଜ ଘର ଆଉ ଗୋଟିଏ କିରାଣୀ ଦୋକାନ ଅଛି।
ଆମ ରାଧା ଖୁସିରେ ତ ରହିବ ନା ସେଇଠି?
ହଁ, କାହିଁକି ନୁହଁ। ଚାହୁଁଥିଲି ତ ମୁଁ ବି ସୀମା ଭଳି ରାଧାର ବାହାଘର ବି ବହୁତ ଧୁମଧାମରେ କରିବି, କିନ୍ତୁ ଟଙ୍କାର ସମସ୍ୟା ସାମ୍ନାରେ ଠିଆ ହୋଇଛି। ବଡ଼ ବଡ଼ ଘରେ ତା ପାଇଁ ମୁଁ ପ୍ରସ୍ତାବ ମଧ୍ୟ ଦେଖିଲି, କିନ୍ତୁ ଟଙ୍କା ପାଇଁ କଥାଟା ଆଗକୁ ବଢ଼ିପାରିଲାନି।
ତେବେ ରାଧା ସେଇ ଜାଗାକୁ ଆସିଲା। ସେ ନିଜ ମା ବାପାଙ୍କର ସବୁ କଥା ଶୁଣିସାରିଥିଲା। ତମେ ଚିନ୍ତା କରନି ବାପା, ତମେ ମୋ ବାହାଘର ଯୋଉଠି ବି ଲଗେଇଛ ମୁଁ ସେଇଠି ଖୁସିରେ ରହିବି। ମତେ ତ ବସ୍ ମୋ ମା ବାପାଙ୍କର ଆଶୀର୍ବାଦ ଦରକାର। ରାଧାର କଥା ଶୁଣି ତା ମା ବାପାଙ୍କ ମନରେ ଶାନ୍ତି ଆସିଲା ଆଉ ନିଶ୍ଚିନ୍ତ ସମୟରେ ତାର ସାଧାରଣ ଭାବେ ରାଧାର ବାହାଘର ମଧ୍ୟ ହୋଇଗଲା। ରାଧାର ଶାଶୁଘରେ କେବଳ ଶାଶୁଟିଏ ହିଁ ଥିଲା, ଯିଏ ବହୁତ ସମୟ ରୋଗରେ ଥିଲେ। ରାଧା ଆସିବା ପରେ ପରେ ଘରର ସବୁ ରେସ୍ପନ୍ସିବିଲିଟି ନେଇଗଲା, ଯାହାଦ୍ୱାରା ତା ଶାଶୁ ଟିକେ ରେଷ୍ଟ ପାଇଲେ। ରାଧା ଦିନସାରା ଘରର କାମ କରୁଥିଲା ଆଉ ସମୟ ପାଇଲେ ନିଜ ସ୍ୱାମୀର ସାହାଯ୍ୟ କରିବା ପାଇଁ ଦୋକାନ ମଧ୍ୟ ଯାଉଥିଲା। ସେପଟେ ସୀମାର ଜୀବନ ବହୁତ ଐଶରେ ଥିଲା। କେବେ ସପିଂ ତ କେବେ କିଟି ପାର୍ଟି, ତାର ସବୁ ସମୟ ଏଇ ଜିନିଷରେ ହିଁ ବିତୁଥିଲା। ଗୋଟିଏ ଦିନ ରାଧା ଓ ତା ସ୍ୱାମୀ ଦୋକାନରେ ଥିଲେ। ତେବେ ସେ ସମୟରେ ଗୋଟେ ଚିକ୍ ଚିକ୍ କରୁଥିବା କାର୍ ଆସି ଅଟକିଲା। ସେଥିରୁ ସୀମା ଓ ତା ସ୍ୱାମୀ ବାହାରିଲେ। ତାଙ୍କ ହାତରେ ମିଠାର ଡବା ଥିଲା। ଦୁଇ ଜଣ ଦୋକାନ ଭିତରକୁ ଗଲେ ଆଉ ସୀମା ମିଠା ଡବାଟିଏ ଦେଇକି କହିଲା, ତୋ ଭାଇନା ଆଜି ଏ କାର ଡେଲିଭରି ନେଇଛନ୍ତି, 20 lakhs। So ମୁଁ ଭାବିଲି ଏଇ ଖୁସି ଖବରଟା ରାଧାକୁ ବି ଦିଆଯାଉ। କିନ୍ତୁ ରିଆଲିଟିରେ ସୀମା ରାଧାକୁ ଜଳେଇବା ପାଇଁ କାର୍ ଦେଖେଇବାକୁ ଆସିଥିଲା। କିନ୍ତୁ ସରଳିଆ ରାଧା ତାର ଏଇ ଷଡ଼ଯନ୍ତ୍ରକୁ ବୁଝିପାରିଲାନି। କିନ୍ତୁ ରାଧାର ସ୍ୱାମୀ ଅନିଲ ଏ କଥାକୁ ବୁଝିପାରିଲା। ଆଉ ତାର ସ୍ୱାମୀ ଗଲା ପରେ ଅନିଲ ସେଇଠି କହିଲା,
ତମ ଭଉଣୀ ଏଠିକି ଖୁସି ଖବର ଦେବାକୁ ଆସିନଥିଲା, ସେ ଆମକୁ ଜଳେଇବାକୁ ଏଇ ଜାଗାକୁ ଆସିଥିଲା। କାହିଁକିନା ସେ ଜାଣିଛି ଆମର ଏତେ ଔକାତ ନାହିଁ ସେ କାର୍ କିଣିବାକୁ, ସେଇଥିପାଇଁ ନିଜ କାର୍ ଦେଖେଇକି ଜଳେଇବାକୁ ଚାହିଁଥିଲା।
ନାଇଁ, ଏମିତି ଜମାରୁ ସେଇ କଥା ନୁହେଁ, ବୁଝିଲ? ସେ କାହିଁ ଆମକୁ ଜଳେଇବାକୁ ଚାହିଁବ ଯେ?
ଏଇଟା ହିଁ କଥା, ସେ ଜାଣିଛି ନା ମୁଁ କେବେ ବି କାର୍ କିଣିପାରିବିନି।
ସାଧାରଣ ଦୋକାନୀଟିଏ, ଆଉ ତା ସ୍ୱାମୀ ବ୍ୟାଙ୍କରେ ବଡ଼ ଅଫିସର ଅଛି।
କାଇଁ, କିଏ କହିଲା କି ତମେ କାର୍ କିଣିପାରିବନି ବୋଲି? ତମେ କାର୍ ଦିନେ ନିଶ୍ଚୟ କିଣିବ। ଆରେ, ସୀମାର ସ୍ୱାମୀ ତ ବ୍ୟାଙ୍କରେ ଚାକିରି କରୁଛି। ଏହି ହିସାବରେ କହିଲେ ସେ ଚାକର ସଦୃଶ। ତାକୁ ବ୍ୟାଙ୍କ ହିସାବରେ କାମ କରିବାକୁ ପଡୁଛି। କିନ୍ତୁ ଏଠି ତମେ ତ ନିଜ ମାଲିକ ହିଁ ନା। ତମେ ଯେମିତି ଚାହିଁବ, ତମ ଇଚ୍ଛା ଅନୁସାରେ ତମେ କାମ କରିପାରିବ। ଆଉ ମୁଁ ଜାଣିଛି, ତମେ ଯଦି ଚାହିଁବ କିଛି ବି କରିପାରିବ। ମୁଁ ସବୁବେଳେ ତମ ସାଙ୍ଗରେ ରହିବି। ଦେଖିବ, କିଛି ଦିନରେ ତମେ ଗୋଟିଏ କାର୍ କ'ଣ, 10ଟି କାର୍ର ମାଲିକ ହେଇଯିବ। ଅନିଲ ସବୁ ଚିନ୍ତା ଛାଡ଼ି ପୂରା ନିଷ୍ଠାରେ ପରିଶ୍ରମ କଲା। ଅନିଲ ସକାଳ 7ଟାରେ ଦୋକାନ ଖୋଲୁଥିଲା ଆଉ ରାତି 10ଟା ଯାଏଁ ସେ ଦୋକାନ ଭିତରେ ରହୁଥିଲା। ଦ୍ୱିପହରରେ ରାଧା ବି ତାହାର ସାହାଯ୍ୟ କରିବା ପାଇଁ ଦୋକାନକୁ ଆସିଯାଉଥିଲା। ରାଧା ଓ ଅନିଲ ଦୁଇ ଜଣଙ୍କର ସ୍ୱଭାବ କୋମଳ। ଗ୍ରାହକଙ୍କ ସହିତ ବହୁତ ବିନମ୍ର ଭାବେ କଥା ହେଉଥିଲେ। ୟାର ଫଳାଫଳ ଏଇଆ ଥିଲା ଯେ ଯେତେବେଳେ କୌଣସି ଲୋକ ତାଠୁ ଥରେ ଜିନିଷ ନେଉଥିଲା, ତେବେ ସେ ବାରମ୍ବାର ସେଇ ଜାଗାକୁ ଆସୁଥିଲା। ଗ୍ରାହକଙ୍କୁ କମ୍ ଦାମରେ ଭଲ ଜିନିଷ ଦେବା ପାଇଁ ରାଧା ଓ ଅନିଲ ଗୋଟିଏ ଭଲ ଯୋଜନା ବନେଇଲେ। ସେ ଦୋକାନର ଜିନିଷ ସହରରୁ ନ କିଣି ସିଧା ଦିଲ୍ଲୀ ଆଉ ମୁମ୍ବାଇରୁ ଜିନିଷ ଡାଇରେକ୍ଟ ଟ୍ରାନ୍ସପୋର୍ଟ କରାଇଲେ, ଯାହାଦ୍ୱାରା କି ଗ୍ରାହକମାନଙ୍କୁ କମ୍ ଦାମରେ ଭଲ ଜିନିଷ ମିଳୁଥିଲା ଆଉ ଲାଭ ବି ବଢ଼ୁଥିଲା। ଏହିଭଳି ଧୀରେ ଧୀରେ କିଛି ବର୍ଷରେ ରାଧା ନାଁରେ ଫଳ, ଜିନିଷପତ୍ର, ବହୁତ ସାରା ଜିନିଷ ଆଉ ଡେଲି ଉତ୍ପାଦନର ଦୋକାନକୁ ସେ ଖୋଲିଲେ ଆଉ ତାର ନାଁ ରଖାଗଲା ରାଧା ଗ୍ରୋସରୀ ମ୍ୟାଟ୍। ଏବେ ଅନିଲ ଆଉ ରାଧାର ସହରରେ ବହୁତ ଗ୍ରୋସରୀ ଦୋକାନ ଥିଲା। ତାଙ୍କର ପରିଚୟ ଏବେ ସହରର ଜଣାଶୁଣା ନାମୀ ଦାମୀ ଲୋକଙ୍କ ଭିତରେ ଥିଲା। ରାଧାର ଶାଶୁର ତ ଖୁସିର ଠିକଣା ହିଁ ଯେମିତି ନଥିଲା। ସେ ସମସ୍ତଙ୍କୁ କହୁଥିଲା, ଆରେ, ମୋ ବୋହୂ ହଉଛି ସାକ୍ଷାତ ଲକ୍ଷ୍ମୀ ସ୍ୱରୂପ। ସେ ମୋ ଘରକୁ ଆସିଲା ଆଉ ଦେଖ ଘରକୁ କଣରୁ କଣ ବନେଇଦେଲା। ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ମୋ ବୋହୂ। ମାଟିରେ ହାତ ଥୋଇଲେ ବି ସୁନା ହେଇଯିବ। ଗୋଟିଏ ଦିନ ଅନିଲ ନୂଆ କାର୍ ନେଇ ଘରକୁ ଆସିଲା। ଆରେ, ପୁଣି ଥରେ ନୂଆ କାର୍!
ମୁଁ କିଛି କରିନି, ଏଇଗୁଡ଼ା କେବଳ ତମ କଥା ସତ ହଉଛି।
କୋଉ କଥା?
ଆରେ, ତମର ମନେ ନାହିଁ? ତମେ ପା କହିଥିଲ ମୁଁ 10 10ଟା କାରର ମାଲିକ ହେବି। 7ଟା ତ ହେଇଗଲାଣି, ବାସ୍ ଆଉ 3ଟା କାର୍ ବାକି ଅଛି।
ରାଧା ସେଇଠି ହସିଦେଲା।
ଚାଲ, ଏଇ ଖୁସିରେ ତମ ଭଉଣୀ ଘରେ ଗୋଟେ ମିଠା ଦିଆଯାଉ।
ଦୁଇ ଜଣ ମିଠା ନେଇ ସୀମା ଘରକୁ ବାହାରିଲେ। କାର୍ ନେଇ ଯେତେବେଳେ ସେମାନେ ଘର ଭିତରେ ପହଞ୍ଚିଲେ, ଭିତରେ ସୀମା ଆଉ ତା ସ୍ୱାମୀ ଭିତରେ ଝଗଡ଼ା ଚାଲିଥିଲା। ଝଗଡ଼ା ଏତେ ତୀବ୍ର ଥିଲା ଯେ ରାଧା ଓ ଅନିଲ କେତେବେଳେ ଆସିଲେ ବି ଜାଣିପାରିଲେନି ସେମାନେ। ମୁଁ ପଚାରୁଛି ତମକୁ, ସେ ଖୁର୍ପାତି କାମ ବ୍ୟାଙ୍କରେ କରିବାକୁ କିଏ କହିଥିଲା? ତମକୁ ଏମିତି ବେଲ୍ରେ ଆଣିବା ପାଇଁ ମୋର ଘର ସବୁ ଜିନିଷ ଚାଲିଗଲାନି, ଆଉ ଉପରେ ବ୍ୟାଙ୍କରୁ ବି ତମକୁ କାଢ଼ି ସାରିଛନ୍ତି। ଘରେ ଗୋଟେ ଟଙ୍କା ନାହିଁ, ଘର ଗାଡ଼ି ସବୁ ନିଲାମ ହେଇଗଲାଣି। ତମର ଗୋଟିଏ ଭୁଲ ସବୁ ମାଟିରେ ମିଶେଇଦେଲା।
ମୁଁ କ'ଣ ନିଜ ଇଚ୍ଛାରେ ଏଇ ସବୁ କାମ କରିଛି ନା କ'ଣ? ହଁ, ତମର ବହୁତ ସଉକ ଥିଲା ନା, ପାର୍ଟି କରିବି, ମଲ୍ ଯିବି, ସପିଂ କରିବି। ଏବେ ସବୁ ନିଅ।
ହ୍ୟାଲୋ, ଦେଖ, ମୋ ସହିତ ଅଧିକ ଯୁକ୍ତିତର୍କ କରନି। ଆଉ କୋଉ ଝିଅ ଥିଲେ ଏବେ ଗୋଇଠା ମାରିକି ଘରକୁ ପଳେଇଥାନ୍ତା।
ତ ତମେ ବି ଯାଅ, କିଏ ତମକୁ ଅଟକେଇଛି? ହଁ?
ଜାଣିଛ ନା ମୋ ପ୍ୟାରେଣ୍ଟସ୍ ମାନଙ୍କ କଣ୍ଡିସନ ଖରାପ, ସେଇଥିପାଇଁ ଏତେ ରୋଲ କାଢୁଛ ନାଇଁ? ତେବେ ସେମାନେ ଝଗଡ଼ା କରୁଥିଲେ, ହଠାତ୍ ତା ନଜର ପଡ଼ିଲା ସୀମା, ରାଧା ଆଉ ଅନିଲ ଉପରେ, ଆଉ ସୀମା କାନ୍ଦିକି ଧରିଲା।
ଆରେ ରାଧା, ତମେ ଅନିଲ ଏଠି? ମୁଁ ଭାଇ, ଆପଣ କିଛି କହିବା ଦରକାର ନାହିଁ। ଆମେ ସବୁ ଜାଣିସାରିଲୁଣି। ମୁଁ ଶୁଣିଥିଲି ଆପଣ ଏଇ ସପ୍ତାହରେ କୋଉଠି ଗୋଟେ ନୂଆ ଗ୍ରୋସରୀ ଷ୍ଟୋର ଖୋଲୁଛନ୍ତି। ଯଦି ସେଇ ଜାଗାର ମ୍ୟାନେଜର ଆପଣ ମୋତେ ବନେଇଦେବେ, ତେବେ ବହୁତ ଦୟା ହବ। ଆମ ଘର କଣ୍ଡିସନ ତ ଆପଣ ଦେଖୁଛନ୍ତି, ଆପଣଙ୍କ ଆଗରେ ଆଉ କିଛି ଲୁଚି ବି ରହିନି।
ରାଧା ଅନିଲକୁ ଥରେ ଦେଖିଲା ଆଉ ସେ ସୀମାର ସ୍ୱାମୀକୁ ହଁ କହିଦେଲେ। ଏବେ ସୀମାର ଗର୍ବ ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା, ଆଉ ସେ ଦିନେ ଯାହାକୁ ନିଜର ପଇସା ଆଉ ଘମଣ୍ଡ ଦେଖାଉଥିଲା, ଆଜି ତାର ପାଦ ତଳେ ହିଁ ତାକୁ ରହିବାକୁ ପଡୁଥିଲା। ସେଇଥିପାଇଁ ଧନ ସମ୍ପତ୍ତି ପାଇଁ କେବେ ଗର୍ବ କରିବା କଥା ନୁହେଁ।
Thanks for watching.